Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର +3 ସିକ୍ସ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର କୋର୍ 13 ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ଏହି ଇୟର୍ ପାଇଁ ଉପଯୁକ୍ତ ହେଲା। କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ଚାନ୍ସ ଅଛି ଆପଣଙ୍କ ସିକ୍ସ ସେମିଷ୍ଟାର ଏକ୍ଜାମ୍ରେ କୋର୍ 13ରେ, ସେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ, କେଉଁ ସରି କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହୁଛି। ତେଣୁକରି ସେ ଭିଡ଼ିଓକୁ ଆରମ୍ଭ କରୁ ଆରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଯାହା ବି ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ ହେବ ଏହି ଚ୍ୟାନେଲରେ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଏଇଟା ଯେଉଁ କହିଲି ସିକ୍ସ ସେମିଷ୍ଟାରର ହେଲା ଇକୋନୋମିକ୍ସ ଅନର୍ସ ସିଲେକ୍ଟିଭ୍ କ୍ୱେଶ୍ଚନ୍ 2025 ହେଲା। ଫାଷ୍ଟ ଆମେ 2 ମାର୍କିଆ କ୍ୱେଶ୍ଚନ୍ କ'ଣ କ'ଣ ସବୁ ଆସିବାର ଚାନ୍ସ ଅଛି ଆମେ ଦେଖିବା ହେଲା କୋର୍ 13ର। ତ ଫାଷ୍ଟ କ୍ୱେଶ୍ଚନ୍ ରହିବ, ଡିଫାଇନ୍ ଏ ସିକ୍ ଇଣ୍ଡଷ୍ଟ୍ରି। ଏଇଟା ଆପଣଙ୍କ ସବୁ ବର୍ଷ ଏକ୍ଜାମ୍ରେ ଆସେ। ଯେହେତୁ ଆପଣଙ୍କ NEP syllabus, ଆପଣ NEP ଲାଗୁ ହୋଇନାହିଁ ଆପଣଙ୍କ ସେମିଷ୍ଟାରରେ, ସିକ୍ସ ସେମିଷ୍ଟାରରେ, ତେଣୁକରି ଆପଣଙ୍କ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର 100% ଚାନ୍ସ ଅଛି। ଯାହା ବି କ୍ୱେଶ୍ଚନ୍ ଗୁଡ଼ାକ ଆଜି ଦେବି, 100% ଆସିବାର ଚାନ୍ସ ଅଛି ଆପଣ। ଆଉ ଆଗରୁ ଆପଣଙ୍କ ବହୁତ ଥର ଏକ୍ଜାମ୍ରେ ଆସି ସାରିଛି ଏଇ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆପଣଙ୍କ define a sick industry. Next question ଆପଣଙ୍କର mention two features of FEMA. ଏଇଟା ହେଉଛି ଫେମା, FEMA ହେଲା। ଏଇଟାର ଆପଣଙ୍କ ଦୁଇଟି ଫିଚର୍ସ ଲେଖିବେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, what is foreign aid? ହେଲା, ଫରେନ୍ ଏଡ଼୍ କହିଲେ କ'ଣ ବୁଝ ହେଲା। ତାପରେ ରହିବ, what is a green revolutions? Green ରେଭଲ୍ୟୁସନ୍ର ଆପଣଙ୍କ ଏଇଟା 2 ମାର୍କିଆ ଆସିପାରେ, 3 ମାର୍କିଆ ବି ଆସିପାରେ, ବୋଥ୍ ଆର୍ ଆସିପାରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ରହିବ, what do you mean by agricultural productivity? ହେଲା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିବ, what do you mean by agricultural productivity? 6 ନମ୍ବରରେ ଅଛି ଆପଣଙ୍କ, what is climate change? Climate change କହିଲେ କ'ଣ ବୁଝ ହେଲା। ଆପଣଙ୍କ ଏଇଟା 3 ମାର୍କିଆ ଆସିପାରେ ବି, ଆଉ ଆପଣଙ୍କ ଏଇଟା 7 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ। ଯେହେତୁ ଆପଣଙ୍କ ପାଟର୍ନ ଚେଞ୍ଜ ହେବ ନାହିଁ, ଯେହେତୁ ଆପଣଙ୍କ NEP syllabus ଲାଗୁ ହୋଇନାହିଁ, ତେଣୁକରି ଆପଣଙ୍କ 7 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ ହେଲା। ଓଲ୍ଡ ପାଟର୍ନ ରହିବ ଆପଣଙ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what do you mean by import substitutions? Import substitution କହିଲେ କ'ଣ ବୁଝ ହେଲା। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ପଢ଼ିକି ଯିବା କଥା। ନେକ୍ସଟ ଆପଣଙ୍କ 3 ମାର୍କିଆ କ୍ୱେଶ୍ଚନ୍ ସବୁ କ'ଣ କ'ଣ ଆସିବ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, explain the advantage of ceiling on land holding ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ରହିବ, what are the problem of small scale industry? ଏଇଟା ଆପଣଙ୍କ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ। ଡିଫାଇନ୍, 2 ମାର୍କିଆ କ୍ୱେଶ୍ଚନ୍ କେମିତି ଆସିବ? Define small scale industry, ଏମିତି ଆପଣଙ୍କ କ୍ୱେଶ୍ଚନ୍ ଆସିବ ହେଲା। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସିବ, describe the features of NEP 2020 ହେଲା। ଏଇଟା ଆପଣଙ୍କ ଗତ ବର୍ଷ ଏକ୍ଜାମ୍ରେ ଆସିଥିଲା, ଆପଣଙ୍କ 2024 ଇୟର୍ରେ ଆପଣଙ୍କ ଆସିଥିଲା ଏକ୍ଜାମ୍ରେ। ଏ ବର୍ଷ ମେ ବି ଆସିପାରେ, ଯେହେତୁ ଆପଣଙ୍କ NEP ଲାଗୁ ହେଲା, ଆସିପାରେ ମେ ବି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, ହ୍ୱାଟ୍, ଏଇଟା ଏଠି ଆପଣଙ୍କ ଯେଉଁ ନୂଆ ଲାଗୁ ହେଲା ସେଇଟା ବି ଲେଖିପାରିବେ, ଆଉ ଓଲ୍ଡରେ ଯେଉଁଟା ଲାଗୁ ହେଇଥିଲା ସେଇଟା ବି ଲେଖିପାରିବେ ହେଲା। ତାପରେ ନେକ୍ସଟ ଆପଣଙ୍କ 4 ନମ୍ବର ରହିଲା, what are the objective of the Environmental Protection Act 1986? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ପରିବେଶ ସୁରକ୍ଷା ଆଇନ 1986ର ଅବଜେକ୍ଟିଭ୍ସ ଗୁଡ଼ାକ କ'ଣ, ଉଦ୍ଦେଶ୍ୟ କ'ଣ କ'ଣ, ଉଦ୍ଦେଶ୍ୟ ଗୁଡ଼ିକ କ'ଣ ହେଲା। ଏ ପ୍ରକାର କ୍ୱେଶ୍ଚନ୍ ଆସିପାରେ ଆପଣଙ୍କ ଇଂଲିଶ ମିଡ଼ିୟମ୍ ବୋଥ୍ ଆଉ ଓଡ଼ିଆ ମିଡ଼ିୟମରେ ବି ଆସିପାରେ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, Explain the features of 1948 industrial policy. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତାପରେ 7 ମାର୍କିଆ କ୍ୱେଶ୍ଚନ୍ କ'ଣ ସବୁ ଆସିବାର ଚାନ୍ସ ଅଛି ଦେଖିବା। 7 ମାର୍କିଆ କ୍ୱେଶ୍ଚନ୍ ଆସିବ କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, give an account of the impact of climate change in India. ହେଲା, କହିଥିଲି ଆପଣଙ୍କୁ କ୍ଲାଇମେଟ୍ ଚେଞ୍ଜର ଗୋଟେ 7 ମାର୍କିଆ କ୍ୱେଶ୍ଚନ୍ ଆସିବ ବୋଲି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, explain the problems of agricultural marketing in India and suggest solutions. ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଏଗ୍ରିକଲଚରାଲ ମାର୍କେଟିଂର ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ। ହେଲା, ଆଉ ଆପଣଙ୍କ ଗ୍ରୀନ୍ ରିଭଲ୍ୟୁସନର ଗୋଟେ ଆସିପାରେ, ଏଗ୍ରିକଲଚରାଲର ଗୋଟେ ଆସିବ ନିହାତି ଏଗ୍ରିକଲଚର ଉପରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, last question, analysis the changes in the composition and direction of foreign trade in India. ହେଲା, ଏଇଟା ଆପଣଙ୍କ ଶେଷ ପ୍ରଶ୍ନ ଥିଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ ଭିଡ଼ିଓଟିକୁ, ସେମାନେ ବି ଆପଣଙ୍କ ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଚୁଜ୍ କରିପାରିବେ। ଆଉ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଦେଇଛି, ମୁଁ 90% ଗ୍ୟାରେଣ୍ଟି ସହିତ ଦେଇପାରିବି ଯେ ଆପଣଙ୍କର କ'ଣ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିପାରିବ ବୋଲି। ହେଲା, ଧନ୍ୟବାଦ। ଆଉ କେଉଁ ସେମିଷ୍ଟାରର କେଉଁ ପେପର୍ ଉପରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।